ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆମେ ଆଜି 9E ଚାପ୍ଟରର ପାର୍ଟ 2 କରିବା, ହେଲା ନା? ତ ପାର୍ଟ 1 ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ତ ଏ ମେଥଡ଼ରେ କ'ଣ ଅଛି? ବାଇପାର୍ଟ ମେଥଡ଼ରେ ସଲ୍ୟୁସନ୍ ହେବ, ହେଲା। ତ ଅପ୍ ଟୁ ନମ୍ବର 5 ଯାଏ ଆମେ କମ୍ପ୍ଲିଟ୍ କରିଥିଲୁ, ଆଜି ଆମେ ନମ୍ବର 6ରୁ ଷ୍ଟାର୍ଟ କରିବା। ତ ନମ୍ବର 6, 7, 8 ଆମେ କମ୍ପ୍ଲିଟ୍ କରିବା, ହେଲା। ତ ଏଇଟା ନମ୍ବର 6ର କ୍ୱେଶ୍ଚିନ୍, ନମ୍ବର 6, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇସବୁ ଫର୍ମୁଲା, ଏଇସବୁ କ୍ୱେଶ୍ଚିନ୍ ଆମର କ'ଣ ଫର୍ମୁଲା ୟୁଜ୍ ହେବ, ଫାର୍ଷ୍ଟ ଲେଖିଦେଉଛି। ଆମ ଫର୍ମୁଲା ହେଉଛି a square minus x square root under, ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟା ଫର୍ମୁଲା କ'ଣ? X by 2, ତ ଡାଇରେକ୍ଟ ଫର୍ମୁଲା ଅଛି x by 2 a square minus x square root under plus a square by 2 sin inverse x by a, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଡାଇରେକ୍ଟ ଫର୍ମୁଲା ପକେଇକି ୟୁଜ୍ କରିବା, ହେଲା ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ତମେ ସବଷ୍ଟିଚ୍ୟୁଟ୍ ନେଇକି ବି କରିପାରିବ, କିନ୍ତୁ ସବଷ୍ଟିଚ୍ୟୁଟ୍ ନେଇ କଲେ ଅନୱାଣ୍ଟେଡ୍ ଲେନ୍ଦି ହେଇଯିବ। ତ ତମେ ଡାଇରେକ୍ଟ ଫର୍ମୁଲା ପକେଇ ପୁଟ୍ କରିକି ସଲ୍ଭ କର, ହେଲା। ତ ଚାଲ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି student? 9 minus x square dx। ତ ଚାଲ ଷ୍ଟୁଡେଣ୍ଟ, ୟାକୁ ଏଇ ଫର୍ମରେ ଲେଖ। 9କୁ ମୁଁ ଲେଖୁଛି 3ର ସ୍କୋୟାର, x କୁ ମୁଁ ଲେଖିଲି x ର ସ୍କୋୟାର ର ରୁଟ୍ ଓଭର dx। ତ ଦେଖ, ଇଏ ପୁରା ଷ୍ଟାଣ୍ଡାର୍ଡ ଫର୍ମୁଲାରେ ଅଛି। ତାହେଲେ କ'ଣ ହେବ student? X by 2 a square, a ହେଉଛି ଆମର 3, ତ 3ର ସ୍କୋୟାର ମାଇନସ୍ x ର ସ୍କୋୟାର ର under root plus a square, a ହେଉଛି କେତେ? 3, ତ 3ର square by 2 sin inverse x by a, a ହେଉଛି କେତେ ଆମର? 3 ପ୍ଲସ୍ c। ତ ଫାଇନାଲ ଆମର ଆନ୍ସର କେତେ ହେଲା? X by 2 3ର square 9 minus x square ର ରୁଟ୍ ଅଣ୍ଡର ପ୍ଲସ୍ 3ର square 9 by 2 sin inverse x by 3 plus c, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯଦି କ୍ୱେଶ୍ଚିନ୍ ଡାଇରେକ୍ଟ ଅଛି, ଡାଇରେକ୍ଟ ମାନେ କେମିତି ଜାଣିବ? ଯଦି କ୍ୱେଶ୍ଚିନ୍ x ଟର୍ମଟା, x square ଟର୍ମଟା ଫ୍ରି ଅଛି, ମାନେ ତା ସହିତ କିଛି ମଲ୍ଟିପ୍ଲାଏ ହେଇନି, ତ ତାହେଲେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଚલો, ଭିଡ଼ିଓ ପଜ୍ କରି ଲେଖିଦିଅ। ଚલો, ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 5 minus 4x square dx, ହେଲା। ତ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ ମାନେ ମିନ୍ସ x square କ'ଣ ଅଛି? X square ସହିତ କିଛି ମଲ୍ଟିପ୍ଲାଏ ଅଛି। ଯଦି x ସ୍କୋୟାରଟା ଖାଲି x square ହେଇକି ଥିବ, ତା ସହିତ କିଛି ମଲ୍ଟିପ୍ଲାଏ ହେଇକି ନଥିବ, ତାହେଲେ ତମେ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିପାରିବ, ହେଲା। ତାହେଲେ ଆମେ ଏଠି କ'ଣ କରିବା? 5 କୁ ଲେଖିବା କ'ଣ? ରୁଟ୍ 5 ର ସ୍କୋୟାର ମାଇନସ୍ 4x square କୁ ମୁଁ 2x ର ହୋଲ୍ ସ୍କୋୟାର dx, ବୁଝିପାରିଲ? ଏବେ 2x କୁ ଆଲଫା ନେଇଯାଅ, substitute 2x is equal to alpha, 2 dx is equal to d alpha, 2 constant ସେପଟକୁ ନେଇଯାଅ, ତ dx is equal to 1 by 2 d alpha। ଚାଲ, ତ ଫର୍ମୁଲାରେ ପୁଟ୍ କର, ରୁଟ୍ 5 ର ସ୍କୋୟାର ମାଇନସ୍ 2x ର ସ୍କୋୟାର, ତ 2x କୁ ଆମେ ନେଇଛୁ ଆଲଫା, ତ ଆଲଫା ର ସ୍କୋୟାର ର ରୁଟ୍ ଅଣ୍ଡର ଇଣ୍ଟୁ dx ଜାଗାରେ କ'ଣ ଲେଖିବି? 1 by 2, ତ 1 by 2 କନଷ୍ଟାଣ୍ଟ ମୁଁ ବାହାରେ ଲେଖିଲି, d ଆଲଫା। ଦେଖ ଷ୍ଟୁଡେଣ୍ଟ, ଏବେ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା, ତ ଡାଇରେକ୍ଟ ଫର୍ମୁଲା ୟୁଜ୍ କର। ତ 1 by 2 ବାହାରେ ରଖ, x by 2, ତ ମୁଁ ଏଠି କ'ଣ ଲେଖିବି? ଆଲଫା ବାଇ 2। ଏଇ ଫର୍ମୁଲା ହିସାବରେ ପକାଅ, ରୁଟ୍ 5 ର ସ୍କୋୟାର ମାଇନସ୍ ଆଲଫା ର ସ୍କୋୟାର ର under root plus a square, a ହେଉଛି କେତେ? ରୁଟ୍ 5 ର square by 2 sin inverse alpha by a, a ହେଉଛି କେତେ? ରୁଟ୍ 5 ପ୍ଲସ୍ c, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ଏବେ 1 by 2 କୁ ମଲ୍ଟିପ୍ଲାଏ କରିଦିଅ, ତ alpha by 4 root under alpha, sorry, root 5 ର ସ୍କୋୟାର, ତ 5 minus alpha square plus root 5 ର ସ୍କୋୟାର, ତ means 5 by 2 sin inverse alpha by root 5। ହଁ, ସରି, 1 by 2 ଏଠି ମଲ୍ଟିପ୍ଲାଏ ହେଲା, ତ 1 by 2 ଏଠି ମଲ୍ଟିପ୍ଲାଏ ହେଲେ କେତେ ହେବ student? 5 by 4 alpha by 4 plus c। ତ ଷ୍ଟୁଡେଣ୍ଟ, 1 by 2 c ରେ ବି ମଲ୍ଟିପ୍ଲାଏ ହେଲା, ତ କନଷ୍ଟାଣ୍ଟରେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଲା, ତ କିଛି ଚେଞ୍ଜ ହେବନି, ତ ସେମ୍ ହିଁ ରହିବ, ହେଲା। ନହେଲେ ତମେ c1 ଲେଖିଲେ ବି ଚଳିବ, ହେଲା। ଏଠି ଲେଖିଦେବ where c1 is equal to 1 by 2 into c, ବୁଝିପାରିଲ? ଚାଲ, ଏବେ ଆଲଫାର ଭ୍ୟାଲୁକୁ ରିପ୍ଲେସ୍ କରିବା। ତ ଆଲଫାର ଭ୍ୟାଲୁ କେତେ ଅଛି? 2x, ତ 2x by 4 5 minus 2x ର ସ୍କୋୟାର ର under root plus 5 by 4 sin inverse alpha, alpha କେତେ? 2x by root 5 plus c1, ବୁଝିପାରିଲ ଷ୍ଟୁଡେଣ୍ଟ? ଏଟା ଚାହିଁଲେ ତୁମେ କଟାକଟି କରିପାରିବ। ଏଠି କାଟିଲେ 2, ତ x by 2 root under 5 minus 2x ର ସ୍କୋୟାର, ତ 4x square plus 5 by 4 sin inverse 2x by root 5 plus c1, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରି ଲେଖିଦିଅ। ଆମର ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ହେଲା, ତ ଚାଲ ଷ୍ଟୁଡେଣ୍ଟ, ମୁଁ ଲିଭେଇ ଦଉଛି।
ତ ଷ୍ଟୁଡେଣ୍ଟ, ୟା ଭିତରେ ଆମର ନମ୍ବର 1, ନମ୍ବର 2 କମ୍ପ୍ଲିଟ୍ ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି student? Cos theta 5 minus sin square theta ର root over d theta। ତ ଷ୍ଟୁଡେଣ୍ଟ, ମୁଁ କ୍ୱେଶ୍ଚିନ୍ ଟିକେ ଆରେଞ୍ଜ କରିକି ଲେଖୁଛି। 5 କୁ ଲେଖିଲି ରୁଟ୍ 5 ର ସ୍କୋୟାର, sin square theta କୁ ଲେଖୁଛି sin theta ର whole square root under into cos theta d theta। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ତ ଏଠି sin theta କୁ ମୁଁ ସବଷ୍ଟିଟ୍ୟୁଟ୍ ନେଇଯାଉଛି। ତ sin theta is equal to alpha, sin theta ର derivative cos theta d theta is equal to d alpha। ଦେଖ ଷ୍ଟୁଡେଣ୍ଟ, cos theta ଏଇଠି ଅଛି, ତ ରୁଟ୍ 5 ର ସ୍କୋୟାର ମାଇନସ୍ ଆଲଫା ର ସ୍କୋୟାର ର root under cos theta d theta ଜାଗାରେ ମୁଁ କ'ଣ ନେଉଛି? D alpha। ଦେଖ ଷ୍ଟୁଡେଣ୍ଟ, ଇଏ ଆମର ପୁରା ଷ୍ଟାଣ୍ଡାର୍ଡ ଫର୍ମ ଭଳିଆ ଆସିଗଲା। ଚାଲ ସବୁ ଫର୍ମୁଲାରେ ୟୁଜ୍ କର। X by 2, ତ ଆମେ କ'ଣ ଲେଖିବା? ଆଲଫା ବାଇ 2 a square, ତ ରୁଟ୍ 5 ର ସ୍କୋୟାର ମାଇନସ୍ ଆଲଫା ର ସ୍କୋୟାର ର root under plus a square, a ହେଉଛି ତୁମର ରୁଟ୍ 5, ତ ରୁଟ୍ 5 ର square by 2 sin inverse alpha by a, a ହେଉଛି ରୁଟ୍ 5 ପ୍ଲସ୍ c। ତ ଚାଲ ଏବେ ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦେବା। ଆଲଫା ହେଉଛି sin theta, ତ sin theta by 2 root 5 ର square minus alpha, sorry, alpha ଜାଗାରେ ଭ୍ୟାଲୁ ଲେଖିବା sin square theta ର root under plus root 5 ର ସ୍କୋୟାର, ତ 5 by 2 sin inverse alpha, alpha କେତେ student? Sin theta by root 5 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଆମର ଥାର୍ଡ କ୍ୱେଶ୍ଚିନ୍ ବି କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓ ପଜ୍ କରି ଲେଖିଦିଅ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଫୋର୍ଥ କ୍ୱେଶ୍ଚିନ୍ କରିବା, ଫୋର୍ଥ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଫୋର୍ଥ କ୍ୱେଶ୍ଚିନ୍ କ'ଣ ଦେଇଛି? E to the power z 5 minus e to the power 2z ର ରୁଟ୍ ଅଣ୍ଡର dz। ତ କ୍ୱେଶ୍ଚିନ୍ ଟିକେ ଆରେଞ୍ଜ କରି ଲିଖିଦିଅ ଷ୍ଟୁଡେଣ୍ଟ। ତ 5 କୁ ମୁଁ ଲେଖୁଛି ରୁଟ୍ 5 ର square minus e to the 2x କୁ e to the z ର whole square root under into e to the z dz। ଏବେ ଦେଖ student, e to the power z କୁ ନେଇଯାଅ ଆଲଫା, ୟା ଡେରିଭେଟିଭ କେତେ ହେବ? E to the power z dz is equal to d alpha। ଦେଖ ଏଠି ପ୍ରେଜେଣ୍ଟ ଅଛି ସେ ଭ୍ୟାଲୁଟା। ତ ରୁଟ୍ 5 ର ସ୍କୋୟାର ମାଇନସ୍, ମୁଁ ଏଠି କ'ଣ ଲେଖିଲି? ଆଲଫାର ସ୍କୋୟାର ର root under e to the z dz, ତା ଜାଗାରେ ମୁଁ କ'ଣ ଲେଖିଲି? D alpha। ତ ଆସିଗଲା। ଏବେ ୟା ଜାଗାରେ ତୁମେ ଡାଇରେକ୍ଟ ଫର୍ମୁଲା ପୁଟ୍ କର, କାହିଁକି ଇଏ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା। ତ କ'ଣ ଲେଖିବା? ଆଲଫା ବାଇ 2 ରୁଟ୍ 5 ର square a square minus x square। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଖାଲି ଭ୍ୟାଲୁ ଆମେ ପୁଟ୍ କରୁଛୁ। ଏ ସ୍କୋୟାର, ଏ ହେଉଛି କେତେ ଆମର? ରୁଟ୍ 5 ର square by 2 sin inverse alpha by a, a ହେଉଛି ଆମର ରୁଟ୍ 5 ପ୍ଲସ୍ c। ତ ଚାଲ ଷ୍ଟୁଡେଣ୍ଟ, ଏବେ ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କର। E to the power z by 2 root under root 5 ର ସ୍କୋୟାର 5 ମାଇନସ୍ e ଆଲଫାର ସ୍କୋୟାର, ଆଲଫାର ସ୍କୋୟାର କେତେ ହେବ student? E to the power 2z plus root 5 ର square 5 by 2 sin inverse e to the power z by root 5 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ମେଥଡ଼ରେ ସବୁ ଆରାମସେ easily one by one solve ହେଇଯିବ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ତାକୁ ସଲ୍ଭ କଲେ ଆମ ଆନ୍ସର ଓଭର। ତ କ୍ୱେଶ୍ଚିନ୍ କ'ଣ ଦେଇଛି student? 1 minus x square minus 2x ର ରୁଟ୍ ଅଣ୍ଡର dx ହେଲା। ତ ଦେଖ ଷ୍ଟୁଡେଣ୍ଟ, ୟାକୁ କେମିତି କରିବା? ତ ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା ଆଗରୁ ୟାକୁ ଆମେ କ'ଣ କରିବା? ପରଫେକ୍ଟ ସ୍କୋୟାର କରିବା, ହେଲା। ତ ପରଫେକ୍ଟ ସ୍କୋୟାର ରଫ୍ରେ କରିଦେବା। ତ 1 minus x square minus 2x। ତ ଦେଖ ଷ୍ଟୁଡେଣ୍ଟ, ତ ୟାକୁ ମାଇନସ୍ ଏକ୍ସ ସ୍କୋୟାର ଅଛି, ତ 1ଟାକୁ ମୁଁ ଏଠି ପ୍ଲସ୍ 1 ଲେଖିଲି, ହେଲା student? Minus x square minus 2x plus 1, ତ ମାଇନସ୍ କମନ୍ ନେଇଗଲି, x square plus 2x minus 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ପରଫେକ୍ଟ ସ୍କୋୟାର କରିବା ଆଗରୁ ରୁଲ୍ କ'ଣ? Square term must be free and positive। Free ଥିବ ମାନେ ତା ସହିତ କିଛି ମଲ୍ଟିପ୍ଲାଏ ହେଇନଥିବ, ଯଦି ମଲ୍ଟିପ୍ଲାଏ ହେଇଥିବ ତୁମେ କମନ୍ ନେଇଯିବ, ଆଉ ପଜିଟିଭ୍ ହେଇଥିବା ଦରକାର। ତ ମୁଁ ମାଇନସ୍ କମନ୍ ନେଇଗଲି, ତ ମାଇନସ୍ ରହିଲା ବାହାରେ, x square plus 2a, ତ କେତେ ମଲ୍ଟିପ୍ଲାଏ କଲେ 2x ଆସିବ? ତ 1। ତ x square minus 2ab plus b square, ତ ପ୍ଲସ୍ 1 ପ୍ଲସ୍ 1 କଲେ ତାକୁ ବାଲାନ୍ସ କରିବା ପାଇଁ ମାଇନସ୍ 1, ଏଟା ମାଇନସ୍ 1। ତ ମାଇନସ୍, ଦେଖ ଷ୍ଟୁଡେଣ୍ଟ, ଏଇଠୁ ଏତିକି ଯାଏ x plus 1ର ହୋଲ୍ ସ୍କୋୟାର ମାଇନସ୍ 2। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଯଦି ବ୍ରାକେଟଟା ଓପନ୍ କରିଦେଉଛି, 2 ମାଇନସ୍ x plus 1ର ହୋଲ୍ ସ୍କୋୟାର, ଆଉ 2କୁ ଆମେ କ'ଣ ଲେଖିପାରିବା? ରୁଟ୍ 2ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ତ କ୍ୱେଶ୍ଚିନ୍ କନଭର୍ଟ ହେଇଗଲା, ରୁଟ୍ 2ର ସ୍କୋୟାର minus x plus 1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର dx ହେଲା। ଚଲୋ ଷ୍ଟୁଡେଣ୍ଟ, ଏଠି x plus 1 କୁ ଆଲଫା ନେଇଯାଅ। X plus 1 is equal to alpha, derivative କେତେ? X ର 1, 1 ର 0, ତ dx is equal to d alpha। ତ ରୁଟ୍ 2 ର ସ୍କୋୟାର ମାଇନସ୍ ଆଲଫା ର square root under d alpha। ଇଏ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା। ଏବେ ଏଇ ଫର୍ମୁଲା ଡାଇରେକ୍ଟ ଆପ୍ଲାଏ କରିବା। ତ ଆଲଫା ବାଇ 2 a square, ତ ରୁଟ୍ 2 ର a square minus x square plus a square, a କେତେ? ରୁଟ୍ 2 ର square by 2 sin inverse alpha by a, a ହେଉଛି ରୁଟ୍ 2 ପ୍ଲସ୍ c। ଏବେ ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିବା। ତ ଆଲଫାର ଭ୍ୟାଲୁ କେତେ ଦେଇଛି? X plus 1। ତ x plus 1 by 2 root under root 2 ର ସ୍କୋୟାର, ତ 2 ମାଇନସ୍ x plus 1 ର ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ 2 ର ସ୍କୋୟାର ହେଉଛି 2, ତ 2 2 କ୍ୟାନସଲ୍, ତ କ'ଣ ରହିଲା? ଖାଲି 1 ଇଣ୍ଟୁ ସାଇନ୍ ଇନଭର୍ସ ଆଲଫା କେତେ? X plus 1 by root 2 plus c। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତୁମେ ଆରାମସେ ବୁଝିପାରୁଥିବ। ତ ଭିଡ଼ିଓ ପଜ୍ କରି ଲେଖିଦିଅ। ନେକ୍ସଟ ଆମେ ନମ୍ବର 7 କୁ ଯିବା। ତ ଦେଖ ଷ୍ଟୁଡେଣ୍ଟ, ଏବେ ନମ୍ବର 7 କ୍ୱେଶ୍ଚିନ୍ କୁ ଯିବା। ତ ନମ୍ବର 7 କ୍ୱେଶ୍ଚିନ୍ ଯିବା ଆଗରୁ ମୁଁ ତୁମକୁ ଫାର୍ଷ୍ଟ ଫର୍ମୁଲା କହିଦେଉଛି, କୋଉ ଫର୍ମୁଲାଟା ଆମେ ୟୁଜ୍ ହେବ। X square plus a square root over, ତ ତା ଫର୍ମୁଲା କ'ଣ student? X by 2 x square plus a square root over plus a square by 2 ln x plus a square plus a square root under plus c ହେଲା। ତ ଆମର ଏଇ ଫର୍ମୁଲା ୟୁଜ୍ ହେବ। ତ ଭିଡ଼ିଓ ପଜ୍ କରି ଲେଖିଦିଅ ତମେ। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? First number 1 question, x square plus 4 root under dx। ତାକୁ ପ୍ରପର ଫର୍ମରେ ଲେଖ। ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଯୋଉ ବି କ୍ୱେଶ୍ଚିନ୍ ଆସୁ ଏଇ ଫର୍ମରେ ଲେଖିବାକୁ ଟ୍ରାଏ କରିବ। ତ x ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆସିଗଲା ଷ୍ଟାଣ୍ଡାର୍ଡ ଫର୍ମରେ। ଏବେ ଫର୍ମୁଲା ପକାଅ। ଯଦି କ୍ୱେଶ୍ଚିନ୍ ଡାଇରେକ୍ଟ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, ତମେ ଡାଇରେକ୍ଟ ଫର୍ମୁଲା ପକେଇ ପାରିବ, କିଛି ପ୍ରୋବ୍ଲେମ୍ ହେବନି, ହେଲା। ତ x by 2 x square plus a square, a ଏଇ କେସ୍ରେ, ତମ କେସ୍ରେ a କେତେ student? 2 plus a square by 2, 2 ର square by 2 ln x plus x square plus 2 ର ସ୍କୋୟାର ର ରୁଟ୍ ଅଣ୍ଡର ପ୍ଲସ୍ c। ତ that means କେତେ ହେଲା? X by 2 x square plus 4 ର ରୁଟ୍ ଅଣ୍ଡର ପ୍ଲସ୍ 2 ର ସ୍କୋୟାର 4, 4 ବାଇ 2, ତ ହେଉଛି 2 ln x plus x square plus 4 plus c। ଜାଣିଥିବ ଷ୍ଟୁଡେଣ୍ଟ, ଗୋଟେ ଟ୍ରିକ୍ ବତେଇ ଦେଉଛି ତୁମର ଆନ୍ସର ପାର୍ଟରେ କ୍ୱେଶ୍ଚିନ୍ ପାର୍ଟଟା ଆସିବ। ଦେଖ student, x square plus 4 root over, ତ ଏଠି ବି x square plus 4 ଅଛି, ହେଲା। ତ ଭିଡ଼ିଓ ପଜ୍ କରି ଲେଖିଦିଅ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଷ୍ଟୁଡେଣ୍ଟ? 7x square plus 2 dx ହେଲା। ତ number 2 question, first question complete. ତ ଫାର୍ଷ୍ଟ ଆକୁ ସେଇ ଫର୍ମରେ ଲେଖ। ତ କ'ଣ ଲେଖିବା? ରୁଟ୍ 7x ର ହୋଲ୍ ସ୍କୋୟାର ପ୍ଲସ୍ 2 କୁ କ'ଣ ଲେଖିବି? ରୁଟ୍ 2 ର ସ୍କୋୟାର ର ରୁଟ୍ ଅଣ୍ଡର dx। ତ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କି ନାହିଁ? କ୍ୱେଶ୍ଚିନ୍ଟା ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। କ'ଣ ପାଇଁ? X ଟା କ'ଣ ଅଛି? ତା ସହିତ କିଛି ମଲ୍ଟିପ୍ଲାଏ ହେଇକି ଅଛି, ହେଲା। ତ ତାହେଲେ ସବଷ୍ଟିଟ୍ୟୁଟ୍ ନେବା। ତ root 7x is equal to alpha, yeah derivative କେତେ? ରୁଟ୍ 7 କନଷ୍ଟାଣ୍ଟ, x ର d 1, ତ dx is equal to d alpha। ତ dx is equal to 1 by root 7 d alpha। ଚલો ଆପ୍ଲାଏ କରିବା। ତ ୟା ଜାଗାରେ ରୁଟ୍ 7x ଜାଗାରେ ମୁଁ ଲେଖିଲି ଆଲଫା ସ୍କୋୟାର ରୁଟ୍ 2 ର ସ୍କୋୟାର ର ରୁଟ୍ ଅଣ୍ଡର dx ଜାଗାରେ 1 ବାଇ ରୁଟ୍ 7, ତ 1 ବାଇ ରୁଟ୍ 7 କନଷ୍ଟାଣ୍ଟ, ତ integration of 1 by root 7 d alpha। ଦେଖ ଷ୍ଟୁଡେଣ୍ଟ, ଯଦି କ୍ୱେଶ୍ଚିନ୍ ଡାଇରେକ୍ଟ ଅଛି ତ ଡାଇରେକ୍ଟ ଫର୍ମୁଲା, ଆଉ ଯଦି କ୍ୱେଶ୍ଚିନ୍ ଡାଇରେକ୍ଟ ନାହିଁ ତାହେଲେ ସବଷ୍ଟିଟ୍ୟୁଟ୍ ନେବାକୁ ପଡ଼ିବ, ହେଲା। ତ ଚାଲ, ଫର୍ମୁଲା କ'ଣ ହେବ? 1 ବାଇ ରୁଟ୍ 7 ରହିଲା। ତ ଏବେ ଡାଇରେକ୍ଟ ଫର୍ମୁଲା ପକାଅ, x Bai 2, ତ ମିନ୍ସ କ'ଣ ନେବା? Alpha by 2 root under alpha square plus a square root 2 ର square plus a square by 2 root 7, sorry, a square କେତେ ଷ୍ଟୁଡେଣ୍ଟ? ରୁଟ୍ 2 ର square by 2 ln alpha plus alpha square plus root 2 ର square root under plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 by root 7 as it is, alpha ର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦିଅ, root 7x by 2 root under alpha square, alpha ମାନେ ରୁଟ୍ 7 ତାର ସ୍କୋୟାର, ତ 7x square plus 2 plus root 2 ର ସ୍କୋୟାର ହେଉଛି 2, 2 ବାଇ 2 ତ 1, ତ ln alpha, alpha ହେଉଛି root 7x plus root 7x ର ସ୍କୋୟାର, ତ 7x square plus 2 root under plus c। ବୁଝିପାରିଲ? ଏବେ ତୁମେ 1 ବାଇ ରୁଟ୍ 7 କୁ ଭିତରେ ମଲ୍ଟିପ୍ଲାଏ କରିଦେବ, ତ କେତେ ହେବ ଷ୍ଟୁଡେଣ୍ଟ?
1 by root 7 multiply କରିଦେଲେ ତ ଏଇଟା କ୍ୟାନସଲ୍ ହେଇଯାଉଛି। ତ √7 √7 କ'ଣ କ୍ୟାନସଲ୍ ହେଇଗଲେ, 1 by, sorry, x by 2 7x square plus 2 root under plus 1 by root 7 ln root 7x plus 7x square plus 2 root under plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏଇ ଭିତରେ ଆମର ଦୁଇଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତ ଚାଲ ଷ୍ଟୁଡେଣ୍ଟ, ଏବେ ଥାର୍ଡ କ୍ୱେଶ୍ଚିନ୍କୁ ଯିବା। ଚલો, ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି student? Root under 4x square plus 12x plus 13। ତ ଦେଖ ଷ୍ଟୁଡେଣ୍ଟ, ତ ଏଇ କ୍ୱେଶ୍ଚିନ୍ରୁ ଜଣାପଡ଼ୁନି ଏଇଟା ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କି ନାହିଁ। ତ ଆମେ କ'ଣ କରିବା ଯେ ଦେଖ ଷ୍ଟୁଡେଣ୍ଟ, କୋଉ ବି କ୍ୱେଶ୍ଚିନ୍ ଏମିତି କ୍ୱାଡ୍ରେଟିକ୍ ଫର୍ମରେ ଅଛି, ତାକୁ ଆମେ କ'ଣ କରିବା? ପରଫେକ୍ଟ ସ୍କୋୟାର କରିବା। ତ ପରଫେକ୍ଟ ସ୍କୋୟାର କରିଦେବା। ତ 4x square plus 12x plus 13 ହେଲା। ଚલો, ଏବେ 4 କମନ୍ ନେଇଯିବା। ତ କ'ଣ ହେଉଛି student? X square 3x plus 13 by 4। ଦେଖ ଷ୍ଟୁଡେଣ୍ଟ, ମୁଁ 4 କାହିଁ କମନ୍ ନେଲି? କାହିଁ ପରଫେକ୍ଟ ସ୍କୋୟାର କଲାବେଳେ ଆମ ରୁଲ୍ କ'ଣ କହୁଛି? ହାଇଏଷ୍ଟ ଟର୍ମ ଏକ୍ସ ସ୍କୋୟାରଟା must be free and positive। ତ ପଜିଟିଭ୍ ତ ଅଛି, ତ ଫ୍ରି କରିବା ପାଇଁ ଆମେ କ'ଣ ନେଲୁ? 4 କମନ୍ ନେଲୁ। ଚାଲ, ୟାକୁ ଆମେ ପରଫେକ୍ଟ ସ୍କୋୟାର କରିବା। ତ 4 ଆଜ୍ it is ରହିଲା। ତ କ'ଣ ଲେଖିପାରିବା? X square plus 2a, ତ ବି କେତେ ହେବ ଷ୍ଟୁଡେଣ୍ଟ? ତ 3 by 2 plus b square, ତ କେତେ ହେବ? 9 by 4 minus 9 by 4 plus 13 by 4। ବୁଝିପାରିଲ ଷ୍ଟୁଡେଣ୍ଟ? ତ 4 as it is, x square। ତ ଷ୍ଟୁଡେଣ୍ଟ, ତ ମୁଁ କହିପାରିବି ଏଇଠୁ ନେଇକି ଏତିକି ଯାଏଁ x plus 3 by 2 ର ହୋଲ୍ ସ୍କୋୟାର। ଏବେ ଏଇଟାକୁ ସିମ୍ପ୍ଲିଫାଏ କର। ତ LCM ହେଉଛି 4, 13 ରୁ 9 ଗଲା, 13 ରୁ 9 ଗଲେ ହେଉଛି 4, ତ 4 by 4, ତ that is minus 1। ବୁଝିପାରିଲ ଷ୍ଟୁଡେଣ୍ଟ? ଚલો, ଆକୁ ଏଇଠି ଲେଖିବା, root under 4 x plus 3 by 2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ର ରୁଟ୍ ଓଭର। ତ ୟା ଉପରେ ରୁଟ୍ ଓଭର, ୟା ଉପରେ ରୁଟ୍ ଓଭର। ତ 4 ର ରୁଟ୍ ଓଭର ହେଉଛି 2, ତ ସେ ବାହାରିଗଲା, x plus 3 by 2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ର ରୁଟ୍ ଅଣ୍ଡର dx। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ କ୍ଲିୟରଲି ଦେଖାଯାଉଛି। ଏଇଟାକୁ ଆମେ ଆଲଫା ନେଇଯିବା। ତ ନେଇଯାଅ, x plus 3 by 2 is equal to alpha, derivative କେତେ? 1, ତ dx is equal to d alpha। ତ 2 କୁ 2 as it is ରହିଲା। ୟା ଜାଗାରେ ମୁଁ ନେଇଯାଉଛି ଆଲଫା ସ୍କୋୟାର ମାଇନସ୍ 1 ର ସ୍କୋୟାର ରୁଟ୍ ଅଣ୍ଡର d alpha। ଚલો, ଏବେ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା। ଏବେ ଫର୍ମୁଲା ପକେଇବା। ତ 2 କୁ 2 ବାହାରେ କମନ୍ ରଖିଦିଅ। ତ କ'ଣ ଷ୍ଟୁଡେଣ୍ଟ ଫର୍ମୁଲା? କିଛି ଗଡ଼ବଡ଼ ହେଲା ବୋଧେ ଷ୍ଟୁଡେଣ୍ଟ। ଦେଖ, ତେଣୁ ନହେଲେ 4, ସରି, ପ୍ଲସ୍ 1 ହେବ। ତ ଏଠି ପ୍ଲସ୍ 1 ଆସୁଛି ଆମର, ସରି, ଟିକେ ମିଷ୍ଟେକ୍ ହେଇଛି। ତ ଫର୍ମୁଲା କ'ଣ ହେବ student? Alpha by 2 alpha square plus a, a ହେଉଛି 1 ର ସ୍କୋୟାର, ତ root under plus a square, 1 ର square by 2 ln alpha plus alpha square plus a ର square root under plus c। ତ କେତେ ଷ୍ଟୁଡେଣ୍ଟ ଦେଖ, ଏବେ 2 ମଲ୍ଟିପ୍ଲାଏ କରିଦିଅ, 2 2 କ୍ୟାନସଲ୍ ହେଇଯିବ। ଆଲଫା ଆଲଫା ସ୍କୋୟାର ପ୍ଲସ୍ 1 ର ସ୍କୋୟାର ହେଉଛି 1, ପ୍ଲସ୍ ଏଇ 2 ଏଇଠୁ ମଲ୍ଟିପ୍ଲାଏ ହେଲେ ସେ ବି କଟିଯିବ। ତ 1 ର ସ୍କୋୟାର 1, ତ ln alpha alpha square plus 1 root over plus c। ଏବେ କ'ଣ କରିବା ଷ୍ଟୁଡେଣ୍ଟ? ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିବା। ଚલો, ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିବା। ତ ଆଲଫା କେତେ ଅଛି? X plus 3 by 2। ତ x plus 3 by 2 ରହିଲା। ତାପରେ କେତେ ରହିଲା? ଆଲଫା ସ୍କୋୟାର। ତ କେତେ ହେବ student? X plus 3 by 2 ର square plus 1 under root plus ln, ତ ପ୍ଲସ୍ ln alpha, alpha କେତେ student? X plus 3 by 2 plus alpha square, x plus 3 by 2 ର square plus 1 root under plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖିପାରୁଛ ଷ୍ଟୁଡେଣ୍ଟ, କେତେ ଇଜିଲି କ୍ୱେଶ୍ଚିନ୍ ଗୁଡ଼ା ଆମର ସଲ୍ଭ ହେଇଯାଉଛି। ଖାଲି ତୁମକୁ ଫର୍ମୁଲା ମନେ ରଖ, କ୍ୱେଶ୍ଚିନ୍ ଆରାମସେ ସଲ୍ଭ ହେଇଯିବ, ହେଲା। ଚલો, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ନମ୍ବର 4 କ୍ୱେଶ୍ଚିନ୍ କ'ଣ ଦେଇଛି student? Sec square theta, sec square theta plus 3 root under d theta। ତ ଦେଖ ଷ୍ଟୁଡେଣ୍ଟ, ତ କ୍ୱେଶ୍ଚିନ୍କୁ ଟିକେ ସିମ୍ପ୍ଲିଫାଏ କରିକି ଲେଖୁଛି। ୟାକୁ ଲେଖ sec square theta। ତ ଏଇ sec square theta ମୁଁ ଲେଖୁଛି 1 plus tan square theta plus 3 root under, ଆଉ sec square theta କୁ ଆଗରେ ଲେଖିଲି, Sec square theta d theta। କାହିଁ ଲେଖିଲି ଦେଖ ଷ୍ଟୁଡେଣ୍ଟ, ତୁମେ ବୁଝିଯିବ। ଏବେ ମୁଁ ଲେଖିପାରିବି ୟାକୁ tan square theta, 3 plus 1, ତ that is your 4, d theta into sec square theta d theta। ଏବେ ଦେଖ ଷ୍ଟୁଡେଣ୍ଟ, ମୁଁ ଏବେ tan ଥିଟାକୁ ଯଦି ଆଲଫା ନେଉଛି, tan theta derivative କ'ଣ ହେଇଯିବ? Sec square theta ଆସିଯିବ। କିନ୍ତୁ ମୁଁ ଯଦି sec ଥିଟାକୁ ଆଲଫା ନେଇଥାନ୍ତି, sec square theta derivative ଆସିନଥାନ୍ତା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ହିସାବରେ ମୁଁ ଏମିତି ସବଷ୍ଟିଟ୍ୟୁଟ୍ ନେବି ଯେଉଁଟା ତାର ସବଷ୍ଟିଟ୍ୟୁଟ୍ ଏଠି ପ୍ରେଜେଣ୍ଟ ଥିବ, ହେଲା। ତ ମୁଁ tan ଥିଟାକୁ ନେଇଗଲି ଆଲଫା, ୟା ଡେରିଭେଟିଭ୍ କେତେ ହେବ student? Sec square theta d theta is equal to d alpha। ତ ଆଲଫା ସ୍କୋୟାର ପ୍ଲସ୍ 4କୁ ମୁଁ ଲେଖିଲି 2ର square root under sec square theta d ଥିଟାକୁ ମୁଁ କ'ଣ ଲେଖିଲି? D alpha। ତ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ଏବେ ପ୍ରପର ଫର୍ମରେ ଆସିଗଲା। ତ ଚାଲ, ଆନ୍ସର କ'ଣ ହେବ student? Alpha by 2 alpha square x square plus a square plus a square by 2, a କେତେ ଷ୍ଟୁଡେଣ୍ଟ? 2। ତ 2ର square by 2 ln alpha plus alpha square plus a square। A ହେଉଛି କେତେ? 2। ତ 2ର square root under plus c। ତେବେ ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦେବା। ଆଲଫା ହେଉଛି tan theta, ତ tan theta by 2 root under tan square theta plus 2ର square ହେଉଛି 4, 2ର ସ୍କୋୟାର ହେଉଛି 4, 4 ବାଇ 2 ହେଉଛି 2, ln alpha ହେଉଛି tan theta plus tan square theta plus 4 root under plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ତ ସରିଲା ତମର ନମ୍ବର 7। ତ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ତମ ପାଇଁ ଛାଡ଼ିଲି, ତ ତମେ ନିଜେ ସଲ୍ଭ କରିବ। ମୁଁ ତ ହିଣ୍ଟ ବତେଇ ଦେଉଛି କେମିତି କରିବ। ଦେଖ ଷ୍ଟୁଡେଣ୍ଟ, ତାକୁ ଫାର୍ଷ୍ଟ ପ୍ରପର ଫର୍ମରେ ଲେଖିଦେବ, e to the power 4z plus 6 root under e to the power 2z dz। ଏବେ e to the power 4z କୁ e to the power 2z ର ସ୍କୋୟାର ପ୍ଲସ୍ ରୁଟ୍ 6 ର ସ୍କୋୟାର ର root over into e to the power 2z dz, e to the power 2z dz। E to the power 2z କୁ ତମେ କ'ଣ ନେଇଯିବ? ଆଲଫା। ତ ଆରାମସେ ସଲ୍ଭ ହେଇଯିବ, ହେଲା। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ ନମ୍ବର, ନମ୍ବର 8 କୁ ଆସ। ତ ନମ୍ବର 7 ଯେମିତି କଲୁ, ନମ୍ବର 8 ବି ଡିଟୋ ସେମ୍, ଖାଲି କ'ଣ ଷ୍ଟୁଡେଣ୍ଟ? ମାଇନସ୍ ଅଛି। ନମ୍ବର 7ରେ ପ୍ଲସ୍ ଥିଲା, ନମ୍ବର 8ରେ ମାଇନସ୍ ଅଛି। ତ x square minus a square root over। ତ ଫର୍ମୁଲା କ'ଣ? X by 2 x square minus a square root under minus a square by 2 ln x plus a square minus a square root over plus c। ଚାଲ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? X square minus 8 root under dx। ତ ଚାଲ first same standard form, x ର ସ୍କୋୟାର ମାଇନସ୍ 8 କୁ କ'ଣ ଲେଖିବା? ରୁଟ୍ 8 ର ସ୍କୋୟାର ରୁଟ୍ ଅଣ୍ଡର dx। ତ ଦେଖ ଷ୍ଟୁଡେଣ୍ଟ, ଇଏ ଡାଇରେକ୍ଟ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, କାହିଁକି x free ଅଛି। ତ ଆନ୍ସର କ'ଣ ଲେଖିବା student? X by 2 x square minus root 8 ର square x square minus a square minus a square। A ହେଉଛି କେତେ ଷ୍ଟୁଡେଣ୍ଟ? ରୁଟ୍ 8 ର square by 2 ln x, x plus x square minus root 8 ର ସ୍କୋୟାର ର ଅଣ୍ଡର ରୁଟ୍ ପ୍ଲସ୍ c, ହେଲା। ତ କେତେ student? X by 2 x square minus 8 root under root 8 ର ସ୍କୋୟାର 8, 8 by 2 ହେଉଛି ଆମର 4 ln x plus x square minus 8 ର ରୁଟ୍ ଅଣ୍ଡର ପ୍ଲସ୍ c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରି ଲେଖିଦିଅ। ଚାଲ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଷ୍ଟୁଡେଣ୍ଟ? 3x square minus 2 ର dx, ହେଲା। ତ ଚାଲ ଫାର୍ଷ୍ଟ ଆକୁ ପ୍ରପର ଫର୍ମରେ ଲେଖିବା। ତ ରୁଟ୍ 3x ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର ର ରୁଟ୍ ଅଣ୍ଡର dx। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଏଠି ଆମେ ସବଷ୍ଟିଟ୍ୟୁଟ୍ ନେବାକୁ ପଡ଼ିବ, କାହିଁକି x free ନାହିଁ। ତ କ'ଣ ଲେଖିବା student? Root 3x is equal to alpha। ୟାର ଡେରିଭେଟିଭ୍ କେତେ? ରୁଟ୍ 3 କନଷ୍ଟାଣ୍ଟ, x ର 1, ତ dx is equal to d alpha, dx is equal to 1 by root 3 d alpha। ଚଲ ଆପ୍ଲାଏ କର। ତ କ'ଣ ରହିଲା? 1 by root 3 constant ମୁଁ ବାହାର କରିଦେଲି, ୟା ଜାଗାରେ ଆଲଫା ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର dx ଜାଗାରେ d alpha, ହେଲା। ଚଲ ଇଏ ଏବେ ଦେଖ ଡାଇରେକ୍ଟ ଫର୍ମୁଲାରେ ଆସିଗଲା, a square minus a square। ତ ଫର୍ମୁଲା ଆପ୍ଲାଏ କର, x by 2 means alpha by 2 x square, alpha square minus a square, root 2 ର square root under minus a square, root 2 ର square by 2 ln x means alpha plus alpha square minus a square, ତ root 2 ର square root under plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 by root 3, ତ ଏଠି ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିବା, ତ root 3x by 2 √3 ଆଲଫାର ସ୍କୋୟାର, ତ ଆଲଫାର ସ୍କୋୟାର କେତେ ହେବ? √3x ର ସ୍କୋୟାର, ତ 3x square minus √2 ର ସ୍କୋୟାର ହେଉଛି କେତେ student? 2 root under minus √2 ର ସ୍କୋୟାର ହେଉଛି 2, 2 ବାଇ 2 ତ 1, ତ ln, ତ 1 ଲେଖିବା ଦରକାର ନାହିଁ। Alpha √3x plus √3x ର ସ୍କୋୟାର 3x square minus 2 ର ରୁଟ୍ ଅଣ୍ଡର ପ୍ଲସ୍ c। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତୁମେ √3 ମଲ୍ଟିପ୍ଲାଏ କରିଦିଅ। ତ √3 ମଲ୍ଟିପ୍ଲାଏ କରିଦେଲେ, ଏଠି ମଲ୍ଟିପ୍ଲାଏ କଲେ √3 √3 କ୍ୟାନସଲ୍, ତ x by 2 3x square minus 2 ର ରୁଟ୍ ଅଣ୍ଡର ମାଇନସ୍ ଏଠି କେତେ student? 1 by √3 ln √3x plus 3x square minus 2 ର ରୁଟ୍ ଅଣ୍ଡର ପ୍ଲସ୍ c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରି ଲେଖିଦିଅ। ତ ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଷ୍ଟୁଡେଣ୍ଟ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଷ୍ଟୁଡେଣ୍ଟ? ତ ନେକ୍ସଟ କ୍ୱେଶ୍ଚନ ଦେଇଛି ଆମର, ତ ମୁଁ ଟିକେ ଆରେଞ୍ଜ କରିକି ଲେଖୁଛି ଆକୁ। Tan square theta minus 3 root under into sec theta into tan theta d theta। ଦେଖ ଷ୍ଟୁଡେଣ୍ଟ, ଆକୁ ଏମିତି ସବଷ୍ଟିଟ୍ୟୁଟ୍ କରିବା କି ଏଇଠି ଆମେ ଯାହା ନେବା, ଆଲଫା ନେଲେ ଏଇ ଟର୍ମଟା ଆସୁଥିବ। ତ ଏଇଠି ମୋତେ ଯେମିତି ବି କରିକି ସେକ୍ ଥିଟା କରିବାର ଅଛି। ତ ଦେଖ ଷ୍ଟୁଡେଣ୍ଟ, ମୁଁ କ'ଣ ସଲ୍ଭ କରୁଛି। ଟେନ୍ ସ୍କୋୟାର ଥିଟାକୁ ମୁଁ କ'ଣ ଲେଖିଲି? Sec square theta minus 1 minus 3 as it is ରହିଲା, into sec theta tan theta d theta। ତାହେଲେ ଦେଖ ଷ୍ଟୁଡେଣ୍ଟ, ମୋର ଫାଇଦା କ'ଣ ହେଲା? ଏଇଟା କ'ଣ ହେଲା? ସେକ୍ ସ୍କୋୟାର ଥିଟା, ତ ସେକ୍ ଥିଟାର square minus minus 3 minus 1 ତ ମାଇନସ୍ 4, ତ ମାଇନସ୍ 2ର square root under into sec theta into tan theta d theta। ଚଲୋ ଷ୍ଟୁଡେଣ୍ଟ, अब କ'ଣ କରିବା? ସେକ୍ ଥିଟାକୁ ଆଲଫା ନେଇଯିବା। ଦେଲେ ୟା ଡେରିଭେଟିଭ୍ ଏଇଠି ପ୍ରେଜେଣ୍ଟ ଅଛି, ହେଲା? ତ ନେଇଯାଅ, sec theta is equal to alpha, ତାର ଡେରିଭେଟିଭ କ'ଣ student? Sec theta into tan theta d theta is equal to d alpha। ତ ଆଲଫା ସ୍କୋୟାର ମାଇନସ୍ 2 ର square root under sec theta tan theta d theta ଜାଗାରେ ସିମ୍ପଲି d alpha। ଦେଖୁଛ ଷ୍ଟୁଡେଣ୍ଟ, ସିମ୍ପଲି କେତେ କ୍ୱେଶ୍ଚିନ୍ଟା କେତେ ଇଜିଲି ସିମ୍ପ୍ଲିଫାଏ ହେଇଗଲା। ଏବେ ଇଏ ଆସିଗଲା ଆମ ଷ୍ଟାଣ୍ଡାର୍ଡ ଫର୍ମରେ। ଯେ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଲା ତ ଫର୍ମୁଲା ପକେଇବା। ତ alpha by 2 alpha square minus 2 ର square minus a square minus a square a square by 2 ln alpha plus alpha square minus 2 ର ସ୍କୋୟାର ପ୍ଲସ୍ c। ଚଲୋ ଷ୍ଟୁଡେଣ୍ଟ, ଏବେ ଆଲଫାର ଭ୍ୟାଲୁ ରିପ୍ଲେସ୍ କରିବା। ତ ଆଲଫା ନେଇଛୁ ଆମେ ସେକ୍ ଥିଟା, ତ sec theta by 2 root under sec square theta minus 2 ର ସ୍କୋୟାର 4, 2 ର ସ୍କୋୟାର ହେଉଛି 4, 4 ବାଇ 2 ହେଉଛି 2 ln alpha, ଆଲଫା ହେଇଗଲା sec theta plus sec square theta minus 4 root under plus c ହେଲା। I Hope student, ତୁମେ ଆରାମସେ କ୍ୱେଶ୍ଚିନ୍ ଗୁଡ଼ା ବୁଝିପାରୁଥିବ। ଆଉ ଲାଷ୍ଟ କ୍ୱେଶ୍ଚିନ୍ କରିବା, ତ ଭିଡ଼ିଓ ପଜ୍ କରି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଆଉ ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିଲା। କ'ଣ ଦେଇଛି student? X square minus 4x plus 2 ର ରୁଟ୍ ଅଣ୍ଡର dx ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତୁମକୁ ଆଗରୁ ବି କହିଥିଲି, ଯଦି କ୍ୱେଶ୍ଚିନ୍ ଏମିତି କ'ଣ କ୍ୱାଡ୍ରାଟିକ୍ ଫର୍ମରେ ଅଛି, ତାହେଲେ ତାକୁ ଆମେ କ'ଣ କରିବା ଷ୍ଟୁଡେଣ୍ଟ? ମିଡ୍ ପରଫେକ୍ଟ ସ୍କୋୟାର କରିବା। ତ ଏଇଠି ରଫ୍ ମୁଁ କରିଦେଉଛି, x square minus 4x plus 2। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଆକୁ ଲେଖିପାରିବି x square minus 2a, ତ b କେତେ ହେବ ଷ୍ଟୁଡେଣ୍ଟ? ତ 2, a square minus 2ab plus 2 ର square plus minus 4, plus 4 minus କରି ବାଲାନ୍ସ କରିବା ପାଇଁ, ଆଉ ପ୍ଲସ୍ 2କୁ ପ୍ଲସ୍ 2 ରହିଲା। ଏବେ ଏଇଠୁ ଏତିକି ଦେଖ ଷ୍ଟୁଡେଣ୍ଟ, x minus 2 ର ସ୍କୋୟାର, ଗୋଟେ ମାଇନସ୍ 4 ପ୍ଲସ୍ 2 ତ ମାଇନସ୍ 2, ତ ମାଇନସ୍ 2କୁ ଲେଖିବି ରୁଟ୍ 2 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ତାକୁ ଏବେ କ୍ୱେଶ୍ଚିନ୍ ଆପ୍ଲାଏ କର। X minus 2 ର ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର ର ରୁଟ୍ ଅଣ୍ଡର dx। ବୁଝିପାରିଲ ଷ୍ଟୁଡେଣ୍ଟ? ବାସ୍, ଏବେ ସିମ୍ପଲି x minus 2 କୁ ଆଲଫା ନେଇଯାଅ, 2 is equal to alpha, ୟାର ଡେରିଭେଟିଭ 1 dx, ତ dx is equal to d alpha। ତ ଆଲଫା ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର ରୁଟ୍ ଅଣ୍ଡର d alpha। ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ପୁରା ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା। ଚଲୋ ଆଲଫା ଫର୍ମୁଲା ଆପ୍ଲାଏ କରିବା। ତ alpha by 2 alpha square minus root 2 ର ସ୍କୋୟାର ର root under minus a square root 2 ର square by 2 ln alpha plus alpha square Minus root 2 ର square root under plus c। ଏବେ ଆମେ ଆଲଫାର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦେବା। ଆଲଫା କେତେ? X minus 2। ତ x minus 2 by 2 root under x minus 2 ର ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର, ତ 2 ମାଇନସ୍ ରୁଟ୍ 2 ର ସ୍କୋୟାର ହେଉଛି 2, 2 by 2 cancel। ତ ln alpha, alpha କେତେ ହେଲା? X minus 2 plus x minus 2 ର ସ୍କୋୟାର ମାଇନସ୍ 2 ର ରୁଟ୍ ଅଣ୍ଡର ପ୍ଲସ୍ c। ଏବେ ଚାହିଁଲେ ତୁମେ ଷ୍ଟୁଡେଣ୍ଟ ୟାକୁ ସିମ୍ପ୍ଲିଫାଏ କରିଦେଇପାରିବ। ତ x minus 2 by 2 root under, ୟାକୁ ଏକ୍ସପାଣ୍ଡ କରିଦେଲେ ତୁମକୁ ଏଇ ଟର୍ମଟା ମିଳିବ, କାହିଁକି ଆମେ ତାକୁ ହିଁ x ଖୋଲିକି କ'ଣ ମିଳିଥିଲା? ଏଇ ଟର୍ମଟା ମିଳିଥିଲା। ୟାକୁ ମିଡିଲ୍ ଟର୍ମ କଲେ ଏଇଟା ମିଳିଲା, ତ ୟାକୁ ବି କମ୍ବାଇନ୍ କଲେ ଏଇଟା ହିଁ ମିଳିବ। ତ କେତେ ହେବ student? X square minus 4x plus 2 minus ln x minus 2 plus x square minus 4x plus 2 root over plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ଭିତରେ ଆମର 9E ର ପାର୍ଟ 2 ବି ଆମେ କମ୍ପ୍ଲିଟ୍ କରିଦେଲୁ। I Hope student ତୁମେ ଭିଡ଼ିଓ ବୁଝିପାରୁଥିବ, ହେଲା ନା? ଆଉ ତୁମେ କ'ଣ କରିବ, ମୁଁ ତୁମକୁ କହୁଛି, ଦେଖ ଷ୍ଟୁଡେଣ୍ଟ, ଭିଡ଼ିଓ ଦେଖିବା ସମୟରେ ତୁମେ ନୋଟ୍ ଡାଉନ୍ ବି କରିବା ଷ୍ଟାର୍ଟ କର। ତୁମେ କାହିଁ ବୁକ୍ ଖୋଲ, ଭିଡ଼ିଓ ଦେଖ, ସେଇ ହିସାବରେ ନୋଟ୍ ଡାଉନ୍ କର, ତାହେଲେ କ'ଣ ତୁମ ପ୍ରାକ୍ଟିସ୍ ବି ଅଟୋମେଟିକଲି ତୁମର ହେଇଯିବ, ହେଲା? ତ thank you for watching, student.